ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆମର ଯେଉଁ କନଫ୍ୟୁଜନ୍ ଏବେ ରହିଛି ପିଲାମାନଙ୍କ ଭିତରେ, ମୁଁ ଦେଖୁଛି ବହୁତ ସାରା କନଫ୍ୟୁଜନ୍ ରହିଛି regarding your practical marking, right? Practical ମାର୍କକୁ ନେଇକି ଆଜି ଯେଉଁ ଆମର କାଉନସିଲ୍ ତରଫରୁ ଆସିଛି ଗୋଟେ ଲେଟର୍, ତାକୁ ଯେଉଁ ଯାହା ଲେଖା ହେଇଛି, ପିଲାମାନେ ତାକୁ ଦେଖି ଡରି ଯାଉଛନ୍ତି ଯେ ଆମକୁ ଭଲ ମାର୍କ ମିଳିବ ନାହିଁ, ରାଇଟ୍ ପିଲାମାନେ? ତେଣୁ ଦେଖ, ଭୟଭୀତ ହେବାର କିଛି ନାହିଁ। ମୁଁ ତୁମମାନଙ୍କୁ ସବୁ ଜିନିଷ ଡିଟେଲ୍ସରେ ବୁଝେଇଦେବି। Don't worry about anything, right? ପୁରାପୁରି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, ପୁରା ଡିଟେଲ୍ସରେ ତୁମମାନଙ୍କୁ କହିଦେବି, ରାଇଟ୍? ଦେଖ ପିଲାମାନେ, ପ୍ରଥମ ଜିନିଷ କୁହାହେଇଛି ଯେ ସ୍କୁଲ ଆଉ କଲେଜରେ ପ୍ରିନ୍ସିପାଲମାନଙ୍କୁ କୁହାହେଇଛି CHSE ତରଫରୁ ଯେ ପିଲାମାନଙ୍କୁ କେଉଁ କ୍ରାଇଟେରିଆରେ ମାର୍କ ଦିଆହେବ, ରାଇଟ୍? କେଉଁ କ୍ରାଇଟେରିଆରେ ମାର୍କ ଦିଆହେବ? ପ୍ରଥମ କ୍ରାଇଟେରିଆ ଯେଉଁ ଦିଆହେଇଛି, ଏକ ନମ୍ବର ନା ପ୍ରାକ୍ଟିକାଲ ରେକର୍ଡ଼। ପିଲାମାନେ ଯେଉଁ ପ୍ରାକ୍ଟିକାଲ ରେକର୍ଡ଼ ସବମିଟ୍ କରିଛନ୍ତି, ସେ ପ୍ରାକ୍ଟିକାଲ ରେକର୍ଡ଼କୁ ଦେଖିକି ଦିଆହେବ। ସେକେଣ୍ଡ କ୍ରାଇଟେରିଆ କ'ଣ ନା performance, right? Performance of the examinee in the regular laboratory work, experiment in the practical classes, right? ଯେଉଁ ପିଲାମାନେ ଯେଉଁ ରେଗୁଲାର ଲାବୋରେଟୋରୀ କରିବା ପାଇଁ ଯାଉଥିଲେ, ଲାବ୍ କରିବା ପାଇଁ ଯାଉଥିଲେ, ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଥିଲେ, ତ ସେଠି ତାଙ୍କର ଯାହା ବି ରହିଛି, ମାନେ ଲାବୋରେଟୋରୀ ୱାର୍କ ରହିଛି ତାଙ୍କର, ସେଥିରେ ଯାହା ବି ପରଫର୍ମାନ୍ସ ରହିଥିଲା, ତୁମ କଲେଜର ଲେକ୍ଚରମାନେ ତାକୁ ଜାଣିଥିବେ, ସେଇ ଅନୁସାରେ ମାର୍କିଂ କରିବେ। ଆଉ ତିନି ନମ୍ବର କ'ଣ ରହିଛି ପିଲାମାନେ? ତିନି ନମ୍ବର କ୍ରାଇଟେରିଆ ନା performance of the examinee in 10th board examination for the practical papers and ଏକ ନମ୍ବରରେ ରହିଛି ପ୍ରୋଜେକ୍ଟ ରିପୋର୍ଟ, ରାଇଟ୍? ଯେଉଁ ପିଲାମାନଙ୍କର ଟେନ୍ଥରେ ହେଉଛି ପ୍ରାକ୍ଟିକାଲ ପେପର ହେଇଥିଲା, ରାଇଟ୍? ପ୍ରାକ୍ଟିକାଲ ପେପର ହେଇଥିଲା, ଯେମିତିକି ଆମେ ଦେଖିବା CBSE ପିଲାମାନଙ୍କର ଆଉ ICSE medium ପିଲାମାନଙ୍କର କ'ଣ ଛୁଆ 10th କ୍ଲାସ୍ରେ ପ୍ରାକ୍ଟିକାଲ ପେପର ଥିଲା। ତ ସେଇ ପିଲାମାନେ ବି ପଚାରୁଥିଲେ ନା ଯେ ଆମର କେମିତିଆ ମାର୍କିଂ ହେବ। ତ ଏଇଟା ପିଲାମାନେ କ୍ଲାରିଫିକେସନ୍ ଆସିଗଲା ଯେ ସେଇ ଯେଉଁ 10th class ପିଲାମାନେ, ମାନେ CBSE medium, ICSE medium ପିଲା, ସେଇମାନଙ୍କର କ'ଣ ଥିଲା ପିଲାମାନେ ନା 10th କ୍ଲାସ୍ରେ ମଧ୍ୟ ପ୍ରାକ୍ଟିକାଲ ପେପର ଥିଲା। ତେଣୁ ତାଙ୍କର ପ୍ରାକ୍ଟିକାଲ ପେପରକୁ ମଧ୍ୟ ମାନେ ହେଉଛି କନସିଡର କରାହେବ। ସେଇ ପ୍ରାକ୍ଟିକାଲ ପେପରରେ 10th କ୍ଲାସ୍ରେ ମଧ୍ୟ ସେମାନେ କେମିତିକା ମାର୍କ ରଖିଥିଲେ, ସେଇଟାକୁ ବି ସେଇ ପରଫର୍ମାନ୍ସକୁ ତାଙ୍କର ଚେକ୍ କରାହେବ, ରାଇଟ୍? ତ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ, ସେଇ ମାନେ CBSE ପିଲାଙ୍କର ପ୍ରୋଜେକ୍ଟ ଥାଏ, ପ୍ରୋଜେକ୍ଟ ରିପୋର୍ଟ ଆଉ performance of examinee in 10th board examination for the practical papers, right? ତେଣୁ ସେଇ ଯେଉଁ ସେମାନେ ଯେଉଁ ପ୍ରୋଜେକ୍ଟ ପେପର କରିଥିଲେ, ତେଣୁ ସେଇ ପ୍ରୋଜେକ୍ଟ ପେପରରେ ସେମାନଙ୍କ କେମିତିକା ପରଫର୍ମାନ୍ସ ରହିଛି, ରାଇଟ୍? ଆଉ ସେଇ ପ୍ରୋଜେକ୍ଟ ରିପୋର୍ଟ ଯେଉଁ ତାଙ୍କର ରହିଥିଲା, ସେଇ ପ୍ରୋଜେକ୍ଟ ରିପୋର୍ଟର କେମିତିକା ପରଫର୍ମାନ୍ସ ରହିଛି, ସେଇ ହିସାବରେ ସେମାନଙ୍କୁ ମାର୍କିଂ ଦିଆହେବ। ତେଣୁ ପ୍ରଥମ ଜିନିଷ କ'ଣ ପିଲାମାନେ? ପ୍ରଥମ ଜିନିଷ ହେଲା ପ୍ରାକ୍ଟିକାଲ ରେକର୍ଡ଼। ଦ୍ୱିତୀୟ ଜିନିଷ କ'ଣ ପିଲାମାନେ? ଦ୍ୱିତୀୟ ଜିନିଷ ହେଉଛି ତୁମମାନଙ୍କର ଯେ ହେଉଛି ଯେଉଁ ତୁମେ ଲାବୋରେଟୋରୀ ୱାର୍କ କରୁଥିଲ, ସେକେଣ୍ଡ ଇୟରରେ ଯେଉଁ ତୁମମାନଙ୍କର କ୍ଲାସ୍ ହେଇଥିଲା, ଲାବୋରେଟୋରୀ କ୍ଲାସ୍ ହେଇଥିଲା, ତେଣୁ ସେଇ ଯେଉଁ ଲାବୋରେଟୋରୀରେ ତୁମର କେମିତିଆ ପରଫର୍ମାନ୍ସ ଥିଲା, ରାଇଟ୍? ତୃତୀୟ ନମ୍ବର କ'ଣ? ତୃତୀୟ ନମ୍ବର କ'ଣ ନା ତୃତୀୟ ନମ୍ବର ଯେଉଁ ପିଲାମାନେ CHS, ଆମର ଯେଉଁ CBSE board ଆଉ ICSE ମିଡ଼ିୟମରୁ ଆସିଛନ୍ତି, ନର୍ମାଲି ଇଂଲିଶ ମିଡ଼ିୟମ ପିଲା, ଓଡ଼ିଆ ମିଡ଼ିୟମ ପିଲାଙ୍କର ସେମିତିଆ କିଛି କ୍ରାଇଟେରିଆ ତାଙ୍କ ପାଇଁ ସେଇଟା ଲାଗୁ ହେବ ନାହିଁ। କାହିଁକିନା ସିମ୍ପଲି ଓଡ଼ିଆ ମିଡ଼ିୟମ ପିଲାଙ୍କର ପ୍ରୋଜେକ୍ଟ ୱାର୍କ କିଛି ନଥାଏ କିମ୍ବା ତାଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେଇନଥାଏ 10th class board ଏକ୍ଜାମରେ, ରାଇଟ୍? କିନ୍ତୁ CBSE medium ପିଲା ଆଉ ଆମର ଯେଉଁ ICSE medium ପିଲା, ଇଂଲିଶ ମିଡ଼ିୟମ ପିଲା ଯେଉଁମାନେ ରହିଲେ, ସେମାନଙ୍କର କ'ଣ ପିଲାମାନେ ନା ତାଙ୍କର ପ୍ରୋଜେକ୍ଟ ୱାର୍କ ହେଇଥିଲା। ଆଉ ସେମାନଙ୍କର ଯେଉଁ ପ୍ରୋଜେକ୍ଟ ପେପର ତାଙ୍କୁ ଯେଉଁ ପ୍ରକାରର ମାନେ ପରଫର୍ମାନ୍ସ ହେଇଥିଲା, ସେଇ ଅନୁସାରେ ସେମାନଙ୍କୁ ମାର୍କିଂ ଦିଆହେବ, ରାଇଟ୍? ତ ନର୍ମାଲି ଓଡ଼ିଆ ମିଡ଼ିୟମରୁ ଯେଉଁମାନେ ଆସିଛନ୍ତି, CHSE ପଢ଼ୁଛନ୍ତି ଏବେ, ସେମାନଙ୍କୁ କେବଳ ପ୍ରାକ୍ଟିକାଲ ରେକର୍ଡ଼ ଆଉ ପରଫର୍ମାନ୍ସ ହିସାବରେ ମାର୍କ ଦିଆହେବ। ଆଉ ତିନି ନମ୍ବର କ୍ରାଇଟେରିଆଟା ଯେଉଁ ଦେଇଛି, ସେଟା ହେଲା CBSE ପିଲାମାନଙ୍କର ଆଉ ICSE ପିଲାମାନଙ୍କର, ଯେଉଁମାନେ କି ମାନେ 10th କ୍ଲାସ୍ରେ ସେମାନଙ୍କର ପ୍ରାକ୍ଟିକାଲ ହେଇଥିଲା ଏକ୍ଜାମ୍, ରାଇଟ୍? ତାପରେ ପିଲାମାନେ, ଏଇଠି ଯେଉଁ ଦେଇଛି, ଏଇଟା ଦେଖିକି ସମସ୍ତେ କନଫ୍ୟୁଜ୍ ହେଉଛନ୍ତି, ରାଇଟ୍? ଏଇ ଯେଉଁ ଆମକୁ ଟେବୁଲଟା ଦେଇଛି, ଏଇଟା ହେଲା ସମସ୍ତେ ଦେଖିକି କନଫ୍ୟୁଜ୍ ହେଉଛନ୍ତି। ତ ଏଇଟା କନଫ୍ୟୁଜ୍ ହେବାର କିଛି ନାହିଁ ପିଲାମାନେ। ଏଇଟା ହେଲା ପ୍ରତ୍ୟେକ ଇଣ୍ଡିଭିଜୁଆଲ କଲେଜର ପରଫର୍ମାନ୍ସ, ରାଇଟ୍? ପ୍ରତ୍ୟେକ ଇଣ୍ଡିଭିଜୁଆଲ କଲେଜର ପରଫର୍ମାନ୍ସ, ରାଇଟ୍? ଯେଉଁଟାକି କଲେଜ ବାଲାମାନଙ୍କୁ ତାଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଦେଖାହେଇଛି ଏଠି କ'ଣ ମାର୍କସ୍ ରେଞ୍ଜ, କେଉଁ ମାର୍କରେ 0%ରୁ 70% ମାର୍କ କେତେ ଏକ୍ଜାମିନି ଦେଇଥିଲେ, କେତେ ପରସେଣ୍ଟେଜର ଏକ୍ଜାମିନି ଥିଲେ, ରାଇଟ୍? ତାପରେ 71ରୁ 80% ନମ୍ବର ଅଫ୍ ଏକ୍ଜାମିନି, କେତେ ଏକ୍ଜାମିନି ରଖିଥିଲେ ସେଇ 71ରୁ 80%, ଆଉ କେତେ ପରସେଣ୍ଟେଜର ଏକ୍ଜାମିନି, ସେଇ ନମ୍ବରଟାକୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା, ରାଇଟ୍? ଲେଟ୍ ସେ ମୁଁ ତୁମକୁ କହୁଛି, 100ଟା ପିଲା ଏକ୍ଜାମ୍ ଦେଇଥିଲେ। ପ୍ରତ୍ୟେକ ପ୍ରାକ୍ଟିକାଲର ବାହାର କରାହେବ। ଫିଜିକ୍ସ ପାଇଁ ଅଲଗା ବାହାର କରାହେବ, କେମିଷ୍ଟ୍ରି ପାଇଁ ଅଲଗା ବାହାର କରାହେବ, ବାୟୋଲୋଜି ପାଇଁ ଅଲଗା ବାହାର କରାହେବ। ଏମିତିକା ସବୁ ପ୍ରାକ୍ଟିକାଲ ଅଲଗା ରେକର୍ଡ଼ ବାହାର କରାହେବ। ଏଇଟା ଦେଖାହେବ ଯେ 0ରୁ 70%, 0ରୁ 70% ମାର୍କର ରେଞ୍ଜ, that means 0ରୁ 21 ମାର୍କ, ରାଇଟ୍? 0ରୁ 21 ମାର୍କ, 0ରୁ 21 ମାର୍କ। ଏଇ ଯେଉଁ 100ଟା ପିଲା ଦେଇଥିଲେ ଫିଜିକ୍ସ, ଆମେ ଲେଟ୍ ସେଇଟା ଫିଜିକ୍ସ ପାଇଁ ଧରିକି ଚାଲିଛେ ଯେ 0ରୁ 21 ମାର୍କ ଭିତରେ ଫିଜିକ୍ସର କେତେଟା ପିଲା ରଖିଥିଲେ? 0ରୁ 21 ମାର୍କ ଭିତରେ ଏଇ ଯେଉଁ 100ଟା ପିଲାରୁ କେତେଟା ରଖିଥିଲେ 0ରୁ 21 ମାର୍କ ଭିତରେ? ଲେଟ୍ ସେ 15ଟା ପିଲା ରଖିଥିଲେ। ତେଣୁ ପିଲାମାନେ, ଯେହେତୁ ନମ୍ବର ଅଫ୍ ଏକ୍ଜାମିନି କେତେ? 15। କେତେଟା? 100ରୁ। ତେଣୁ ପରସେଣ୍ଟେଜ୍ ଅଫ୍ ଏକ୍ଜାମିନି କେତେ ହେବ? 15%, ରାଇଟ୍? ସେମିତିକା 71ରୁ 80%, 81ରୁ 90%, 91ରୁ 99% ଆଉ 100%। 100% ମାନେ 30 ଆଉଟ୍ ଅଫ୍ 30। ପ୍ରାକ୍ଟିକାଲରେ 30 out of 30। Let ସେ ସେମାନେ ତାଙ୍କ କଲେଜରେ ସେମାନେ ଫିଜିକ୍ସ ପ୍ରାକ୍ଟିକାଲରେ 30 ଆଉଟ୍ ଅଫ୍ 30 ଦୁଇଟା ପିଲାଙ୍କୁ ଦେଇଥିଲେ। That means percentage of examinee କେତେ ଆସିବ? 2%, ରାଇଟ୍? ବୁଝିପାରିଲ କି ନାହିଁ? ସେମିତିକା ପିଲାମାନେ ଦେଖିବା ପାଇଁ ପଡ଼ିବ। ଏଇଟା ତ ମୁଁ ଡାଇରେକ୍ଟଲି ହେଉଛି 100ଟା ପିଲାର ନେଇଛି, ସେଥିପାଇଁ ଶତକଡ଼ାଟା ବାହାରିବା ପାଇଁ ଇଜି ହେଇଯାଉଛି, ରାଇଟ୍? ଏଇଠି ନମ୍ବର ଅଫ୍ ଷ୍ଟୁଡେଣ୍ଟଟା ଅଲଗା ହେଲେ ଏଇଠି ପରସେଣ୍ଟେଜ୍ ଗୁଡ଼ାକୁ ସେଇ ହିସାବରେ ବାହାର କରିବା ପାଇଁ ପଡ଼ିବ, ରାଇଟ୍? ଲେଟ୍ ସେ ମୁଁ କହୁଛି, ଆମର ଗୋଟେ 126ଟା ପିଲା ଅଛନ୍ତି। 126ଟା ପିଲାରୁ 15ଟା ପିଲା ରଖିଛନ୍ତି କ'ଣ ନା ହେଉଛି 0%ରୁ 70% ରେଞ୍ଜ ଭିତରେ, that means 0ରୁ 21 ମାର୍କ ଭିତରେ ରଖିଛନ୍ତି 15ଟା ପିଲା। ତାହେଲେ କେତେ ପରସେଣ୍ଟେଜ୍ ହେବ ନା 15ଟା ପିଲା 126ଟାରୁ ଗୁଣନ 100, ରାଇଟ୍? ଏଇଟା ହେବ ତାର ପରସେଣ୍ଟେଜ୍। ଯାହା ବି ବାହାରିବ ଏଇଠି ଲେଖା ହେବ ସେଇଟା, ରାଇଟ୍? ତେଣୁ ଏଇଟା ପିଲାମାନେ ଦେଇଛି ଏଇଠି ତଳେ, ରାଇଟ୍? ଏଇଠି ତଳେ ଦେଇଛି ଦେଖ, ଗୋଟେ କଲେଜର ଦେଇଥିଲା। ତ ଲାଷ୍ଟ 3 ବର୍ଷର ପରସେଣ୍ଟେଜକୁ କାଉଣ୍ଟ କରାହେବ ସେମିତିକା, ରାଇଟ୍? ସେ କଲେଜର ପରଫର୍ମାନ୍ସ, ରାଇଟ୍? ସେ କଲେଜର ପରଫର୍ମାନ୍ସ ଯେ ସେ କଲେଜରେ 2018ରେ 100ଟା ପିଲା ପରୀକ୍ଷା ଦେଇଥିଲେ। ଖାଲି ଫିଜିକ୍ସ ପାଇଁ ଏଠି ଦେଖାହେଇଛି। ସେମିତିଆ କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ ପାଇଁ ସବୁ ପାଇଁ ଅଲଗା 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 କାଲକୁଲେଟ୍ କରାହେବ। ଇନଫ୍ୟାକ୍ଟ ମ୍ୟାଥ୍ର ତ ନାହିଁ, ଛାଡ଼, କିନ୍ତୁ ବିଏସ୍ସି ଯେତେବେଳେ କରିବ ଜାଣିବ ମ୍ୟାଥ୍ର ବି ପ୍ରାକ୍ଟିକାଲ ଥାଏ, ଓକେ? ତେଣୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟାରେ ଅଲଗା ଅଲଗା କରାହେବ। ଦେଖ ପିଲାମାନେ, ୟାଙ୍କର ଯେଉଁ ଦେଖାହେଇଛି 2018ରେ, ଓକେ, 0ରୁ 70%, that means 0ରୁ 21 ମାର୍କ ଭିତରେ 10ଟା ପିଲା ରଖିଥିଲେ। ତେଣୁ ଏକ୍ଜାମିନ୍ ଯେଉଁ ପରସେଣ୍ଟେଜ୍ ଅଫ୍ ଏକ୍ଜାମିନ୍ କେତେ? 10। କାହିଁକିନା 100ଟା ପିଲା ନିଆହେଇଛି, ତେଣୁ ଯେତେଟା ପିଲା ରଖିଛନ୍ତି ସେଟା ହିଁ ସେତିକି ହିଁ ପରସେଣ୍ଟେଜ୍ ଆସିବ। ତାପରେ 22ରୁ 24 କେତେ ପିଲା ରଖିଥିଲେ? 12ଟା ପିଲା ରଖିଥିଲେ। ତେଣୁ ପରସେଣ୍ଟେଜ୍ ହେଲା 12, ରାଇଟ୍? 81ରୁ 90 କେତେ ରଖିଛନ୍ତି? 30ଟା ପିଲା। ତେଣୁ ପରସେଣ୍ଟେଜ୍ 30, ରାଇଟ୍? ଏମିତିଆ କରାହେଇଛି। ଏଇଟା 2018 ବାହାର କରାହେଇଛି, ଏଇଟା 2019ର ବାହାର କରାହେଇଛି, ଆଉ ଏଇଟା 2020ର ବାହାର କରାହେଇଛି, ରାଇଟ୍? ସେମିତିକା କରାହେଇସାରିଲା ପରେ 3 ବର୍ଷର ଏଭାରେଜ୍ ଏଇଠି କରାହେଇଛି। 3 ବର୍ଷର ଏଭାରେଜ୍ ଏଇଠି କରାହେଇଛି, ରାଇଟ୍? 3 ବର୍ଷର ଏଭାରେଜ୍ କରାହେଇଛି ଏଠି। ତେଣୁ 3 ବର୍ଷର ଏଭାରେଜକୁ ଦେଖିଲେ ତାଙ୍କର କେତେ ପିଲାମାନେ ନା ହେଉଛି 0ରୁ 21 ମାର୍କ କେତେ ପରସେଣ୍ଟେଜ୍ ପିଲା ରଖିଛନ୍ତି? 4% ପିଲା ରଖିଛନ୍ତି। 71ରୁ 80% କେତେ ପିଲା ରଖିଛନ୍ତି? 20% ପିଲା ରଖିଛନ୍ତି। 81ରୁ 90% କେତେ ପିଲା ରଖିଛନ୍ତି? 30% ପିଲା ରଖିଛନ୍ତି। 91ରୁ 99% କେତେ ପିଲା ରଖିଛନ୍ତି? That means 28ରୁ 29 ମାର୍କ କେତେ ପିଲା ରଖିଛନ୍ତି? 38% ପିଲା ରଖିଛନ୍ତି। ଆଉ 100% କେତେ ପ୍ରତିଶତ ପିଲା ରଖିଛନ୍ତି? 8% ପିଲା ରଖିଛନ୍ତି। ତେଣୁ ଏଇଟା ହେଉଛି ସିଏଚ୍ଏସ୍ଇର ଗାଇଡ଼ଲାଇନ୍, ଏଇଟା ହେଲା ଗାଇଡ଼ଲାଇନ୍। ତେଣୁ ତାଙ୍କର ଯେଉଁ ଏ ବର୍ଷର ଫିଜିକ୍ସ ପେପରରେ ଯେଉଁ ପ୍ରାକ୍ଟିକାଲର ରେଜଲ୍ଟ ଆସିବ, ସେମାନେ ଯେତେବେଳେ ଅପଲୋଡ଼ କରିବେ, ଏ ବର୍ଷ ବି ତାଙ୍କର ଏଇ ରୁଲ୍ଟା ବା ଏଇ ଯେଉଁ ଲାଷ୍ଟ 3 ବର୍ଷର ପରଫର୍ମାନ୍ସ ଅଛି, ୟା ପାଖାପାଖି ରହିବା ଦରକାର, ୟା ପାଖାପାଖି ଏଇ ରେଞ୍ଜରେ ରହିବା ଦରକାର। କାହିଁକି ଏଟାକୁ କରାହେଇଛି ନା ଯଦି ତାଙ୍କର ଲାଷ୍ଟ 3 ବର୍ଷରେ, ରାଇଟ୍, 100% ମାନେ ହେଉଛି 8% ଆସିଛି, that means 30, ମାତ୍ର 8% ପିଲା ରଖିଛନ୍ତି। ଯଦି ଏ ବର୍ଷ ଯେହେତୁ କିଛି ଗାଇଡ଼ଲାଇନ୍ ନାହିଁ, ଏକ୍ଜାମ୍ ନାହିଁ, ତ ସେମାନେ ଏମିତିଆ କରିଦେବେ, ଏଇଟାକୁ 20% କରିଦେବେ, ରାଇଟ୍? ଯେ ହେଉଛି 100% ମାନେ ଏ ବର୍ଷ 30ରୁ 30 ରଖିଥିବା ପିଲା ହେଲେ ଟୋଟାଲ୍ 20%। କିନ୍ତୁ ତାଙ୍କର ଆଗରୁ ପରଫର୍ମାନ୍ସ କେତେ ଆସିଛି ନା 8%, ରାଇଟ୍? ଆଗରୁ ତାଙ୍କ କଲେଜରେ ଯେତେ ବି ପରୀକ୍ଷା ଦିଅନ୍ତି ପିଲା, ଫିଜିକ୍ସ ପେପରରେ 8% ପିଲା ହିଁ ରଖନ୍ତି ପ୍ରାକ୍ଟିକାଲରେ କ'ଣ ଫୁଲ୍ରୁ ଫୁଲ୍। କିନ୍ତୁ ଯଦି ଏ ବର୍ଷ ସେମାନେ 20% ଦେଇ ଦେଇଛନ୍ତି, ତାହେଲେ ତାଙ୍କ ମାର୍କକୁ କାଉଣ୍ଟ କରାହେବ ନାହିଁ। କାହିଁକି ନା ସେମାନେ ଆଗରୁ ତାଙ୍କର କଲେଜରେ ଲାଷ୍ଟ 3 ବର୍ଷରେ ପରଫର୍ମାନ୍ସ ରହିଛି, ସବୁବେଳେ ଫିଜିକ୍ସ ପେପରରେ ତାଙ୍କର ଯେଉଁ ପ୍ରାକ୍ଟିକାଲ ପେପରରେ 8% ପିଲା 30ରୁ 30 ପାଆନ୍ତି, ରାଇଟ୍? ମାନେ ପ୍ରତ୍ୟେକ 100ଟାରୁ 8ଟା ପିଲା 30ରୁ 30 ପାଆନ୍ତି, ରାଇଟ୍? ଏ ବର୍ଷ କେମିତିକା ସେମାନେ 100ଟା ପିଲାରୁ 20ଟା ପିଲା ପାଇଗଲେ 30ରୁ 30, ରାଇଟ୍? ସେଇଥିପାଇଁ ନିଷ୍କର୍ଷ ମାନେ ଯେଉଁ ନିଷ୍କର୍ଷ କରିବା ପାଇଁ, ଗୋଟେ ସମାନ୍ତରାଳ କରିବା ପାଇଁ ଏଇ ଯେଉଁ ପଦ୍ଧତିଟାକୁ ଆପ୍ଲାଏ କରାହେଇଛି, ରାଇଟ୍? ଗୋଟେ ଏଟାକୁ ନର୍ମାଲାଇଜେସନ୍ ପଦ୍ଧତି ବୋଲି ତୁମେ କୁହାଯାଇପାରିବ। ନର୍ମାଲାଇଜ୍ କରାଯିବା ପାଇଁ ଚେଷ୍ଟା କରାଯାଉଛି, ରାଇଟ୍? ଦେଲେ କୌଣସି କଲେଜ କିଛି ବି ପ୍ରକାରରେ ଗଣ୍ଡଗୋଳ କରିପାରିବେ ନାହିଁ, ରାଇଟ୍? ଏଇଟା ଯଦି ପିଲାମାନେ ମୁଁ ତୁମକୁ କହିଦେବି, ସେମାନେ ଯାହା ସିଏଚ୍ଏସ୍ଇ ଯାହା ବି ଯେଉଁ ରିଫ୍ଲେକ୍ଟ କରିବା ପାଇଁ ଚାହୁଁଛି ଏଠି ଯେ କୌଣସି ବି କଲେଜ କୌଣସି ପ୍ରକାର ଗଣ୍ଡଗୋଳ ନ କରିବା ପାଇଁ ଏଇସବୁ ଜିନିଷ କରିବା ପାଇଁ ଚେଷ୍ଟା କରିଛନ୍ତି ସେମାନେ, ରାଇଟ୍? ଯେ ପ୍ରିଭିୟସ୍ରେ ତାଙ୍କର ଯାହା ବି କଲେଜର ମାନେ ହେଉଛି ରେଜଲ୍ଟ ଥିଲା, ରାଇଟ୍, ଯାହା ବି କଲେଜର ପରଫର୍ମାନ୍ସ ଥିଲା, ସେଇ ଅନୁସାରେ ଏ ବର୍ଷ ବି ପରଫର୍ମାନ୍ସ ଆସିବା ଦରକାର, ସେମାନେ ସେଇଟା କହୁଛନ୍ତି। ନହେଲେ ହଠାତ୍ କିନା ଯଦି ଦେଖାହେବ, ଯେହେତୁ ଏକ୍ଜାମ୍ ହେଇନାହିଁ, ତ ସବୁ କଲେଜରେ ମାନେ 30ରୁ 30 ଅଧିକା ପିଲାଙ୍କୁ ଦେଇପାରନ୍ତି ମେ ବି। ସେଇଟାକୁ ଭାବିକି CHSE ଏମିତିଆ ଗୋଟେ କିଛି କରିଛି, ରାଇଟ୍? ମୋ ମତରେ ଏଇସବୁ ଜିନିଷ ଆସ୍ତେ ଆସ୍ତେ ଟିକେ କମ୍ପ୍ଲିକେଟେଡ଼ ହେଉଛି, ବଟ୍ ଏଇଟା ଏତେ ବି କମ୍ପ୍ଲିକେଟେଡ଼ ନୁହଁ। ବଟ୍ ପ୍ରାକ୍ଟିକାଲ ମାର୍କ ୟାର, ସବୁ ପିଲା ଭଲ ମାର୍କ ପାଇଗଲେ ବି ମୋ ମତରେ କିଛି ଖରାପ ନାହିଁ, ରାଇଟ୍? ତ ଏଇ ଯେଉଁ ଷ୍ଟେପ୍ଟା ନିଆହେଇଛି, ଗୋଟେ ପ୍ରକାର ମେରିଟ୍ସ ବି ଅଛି, ଗୋଟେ ପ୍ରକାର ଡିମେରିଟ୍ସ ବି ଅଛି, ରାଇଟ୍? ତ କିଛି ଫରକ ପଡ଼େନି ଯଦି ଆର ବର୍ଷ ଗୋଟେ ପିଲା 29, ଧର ଆର ବର୍ଷ ଧର 38% ଅଛି ତାଙ୍କର, 28 29, ରାଇଟ୍? 28 29 ମାର୍କ ରଖିଥିବା ପିଲାଙ୍କର ପରସେଣ୍ଟେଜ ହେଲା 38%, ରାଇଟ୍? ଟୋଟାଲ୍ 100ଟା ପିଲାରୁ 38ଟା ପିଲା ପାଇଛନ୍ତି 28 କିମ୍ବା 29 ମାର୍କ। ଯଦି ମୋ ମତରେ ଏ ବର୍ଷ ସେଇ 38ଟା ଯାକ ପିଲା 30 ମାର୍କ ପାଇଗଲେ ତ କ'ଣଟା ଫରକ ପଡ଼ିବ, ରାଇଟ୍? ତ ସେମିତିକା ତ କିଛି ପିଲାମାନେ ଫରକ ପଡ଼ିବା କଥା ନୁହଁ। ବଟ୍ ଯେହେତୁ ଏଇଟା ଗୋଟେ ରୁଲ୍ ରେଗୁଲେସନ୍ ଆସିଛି, ସେଇ ଅନୁସାରେ ଆସିବ। ବଟ୍ ମୁଁ ତୁମକୁ ଏତିକି ଆସିଓର୍ଡ କରିବି ଯେ ତୁମମାନଙ୍କର ଡେଫିନାଇଟଲି ଭଲ ରେଜଲ୍ଟ ହେବ। Don't worry about that. Definitely लिखित में ले लो बेटा जी, ଡେଫିନାଇଟଲି ଭଲ ରେଜଲ୍ଟ ହେବ, ଟେନସନ୍ ନିଅ ନାହିଁ। ସବୁ ବର୍ଷ ଯେମିତିକା ରେଜଲ୍ଟ ହୁଏ ପ୍ଲସ୍ ଟୁରେ ପ୍ରାକ୍ଟିକାଲ ଏକ୍ଜାମ୍ରେ, ସେମିତିକା ହିଁ ରେଜଲ୍ଟ ହେବ। କିଛି ବି ଟେନସନ୍ ନେବାର ଆବଶ୍ୟକତା ନାହିଁ ପିଲାମାନେ, ବିଲକୁଲ ବି ଭୟଭୀତ ହୁଅ ନାହିଁ। ଏଇ ଜଷ୍ଟ ଗୋଟେ ଗାଇଡ଼ଲାଇନ୍। ଦେଖ, ଅଲରେଡ଼ି ସବୁ କଲେଜର ପ୍ରାକ୍ଟିକାଲ ରେଜଲ୍ଟ ଭଲ ହୁଏ, ରାଇଟ୍? ଦେଖିପାରୁଛ ତ, 100ଟାରୁ 38ଟା ପିଲା ରଖୁଛନ୍ତି ହେଉଛି 28ରୁ 29, that means ଭଲ ହୁଏ। 30ଟା ପିଲା ରଖୁଛନ୍ତି 25ରୁ 27 ମାର୍କ, that means ଭଲ ହୁଏ। ହେଲା, ଏଇଟା ଗୋଟେ ଏକ୍ଜାମ୍ପଲ୍, ଏଇଟା ଗୋଟେ ଏକ୍ଜାମ୍ପଲ୍। ୟାଠୁ ତ ଆହୁରି ଭଲ ଭଲ ସ୍କୋର ହେଉଥିବ। ଏଇଟା ଗୋଟେ ଏକ୍ଜାମ୍ପଲ୍, ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦିଆହେଇଛି ଯେ ଏମିତିଆ କାଲକୁଲେଟ୍ କରାହେବ ବୋଲି। କିନ୍ତୁ ତୁମେ ମ୍ୟାକ୍ସିମମ୍ କଲେଜର ଦେଖିବ ଯେ ଭଲ ପରସେଣ୍ଟେଜ୍ ଆସେ, ରାଇଟ୍? ଭଲ ପରସେଣ୍ଟେଜ୍ ଆସେ। ତେଣୁ ସେଇ ଅନୁସାରେ ସବୁ କଲେଜର ପରସେଣ୍ଟେଜ୍ ଏ ବର୍ଷ ବି ଭଲ ରହିବ। ତ ସେମାନେ କହୁଛନ୍ତି ଗୋଟେ ନିଷ୍କର୍ଷ କରିବା ପାଇଁ ଯେ କିଛି ବି କେହି ବଢ଼େଇ ଚଢ଼େଇକି ମାର୍କ ନ ଦିଅନ୍ତୁ, ସେଇ ହିସାବରେ ସେଇଥିପାଇଁ ସେମାନେ ଏଇ ସିଷ୍ଟମଟାକୁ କରିଛନ୍ତି, ରାଇଟ୍? ଯେଉଁଟାକି କରିବା ଏତେ ଆବଶ୍ୟକତା ନଥିଲା ମୋ ମତରେ। ବଟ୍ ଯଦି କରାହେଇଛି ତ ସେଇଟା କରାହେଇଛି, ଆମେ ତାକୁ ଆକ୍ସେପ୍ଟ କରିବା, ଆଉ ଆମ ପାଖରେ କିଛି କ୍ରାଇଟେରିଆ ନାହିଁ। ତ ସେଇଟା ପିଲାମାନେ ଦେଖ, ଏଇ ଯେଉଁ ଜିନିଷଟା ଅଛି, ତାପରେ ଏଇଠି ଲାଷ୍ଟରେ ଲେଖା ହେଇଛି, ଏଇ ଯେଉଁ ଲାଷ୍ଟରେ ଲେଖା ହେଇଛି, କିଛି ପିଲାଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ଆସୁଛି। For high school or colleges having result only two previous year, 2019 and 20, average to be calculated for the last 2 years only, right? ଯେଉଁ କଲେଜ ମାନଙ୍କରେ କେବଳ 2019 ଆଉ 2020ର ଡାଟା ଅଛି, ଲାଷ୍ଟ 2 ବର୍ଷର ଡାଟା ଅଛି, ମୁଁ କହିଦେଉଛି କେଉଁ କଲେଜ ମାନଙ୍କରେ କେବଳ 2 ବର୍ଷର ଡାଟା ଥିବ। ଆଇଦର ସେମାନେ ହଜେଇ ଦେଇଥିବେ ଡାଟା। ହଜେଇ ଦେବେ କେମିତିକା? ଅଲରେଡ଼ି ସମସ୍ତଙ୍କ ପାଖରେ ତ ରିପୋର୍ଟ ରହିବା କଥା, ଯେହେତୁ କାଉନସିଲ୍ ପରୀକ୍ଷା ତାଙ୍କର ପିଲା ଦେଇଛନ୍ତି, ତ ହଜେଇ ନଥିବା କଥା। ତେଣୁ 2018 ବି ସବୁ କଲେଜର ଆଭେଲେବୁଲ୍ ଥିବା ଦରକାର। କିନ୍ତୁ ଷ୍ଟ୍ରିକ୍ଟଲି 2019, 2020ର କେମାନଙ୍କର ମାନେ ହେଉଛି ଥିବ ନା, ଯେଉଁମାନେ ପ୍ରାୟତଃ ଏଗୁଡ଼ାକ ରେସିଡେନ୍ସିଆଲ କଲେଜ, ପ୍ରାଇଭେଟ୍ କଲେଜ କଥା ହିଁ ଏଇଠି ମେନସନ୍ କରାହେଇଛି। ମୁଁ ଯଦି କହିବି ତୁମମାନଙ୍କୁ, ଯେଉଁ କଲେଜ ଏମିତିଆ ପ୍ରାଇଭେଟ୍ କଲେଜ ଥିବ ଯେଉଁଥିରେ କି 2019ରେ ଫାଷ୍ଟ ବେଚ୍ ପିଲା ଏକ୍ଜାମ୍ ଦେଇଥିବେ, ସେକେଣ୍ଡ ବେଚ୍ ପିଲା 2020ରେ ଏକ୍ଜାମ୍ ଦେଇଥିବେ, ଆଉ ଏଇଟା ଯେଉଁ ଥାର୍ଡ଼ ବେଚ୍ ପିଲା ତାଙ୍କର ଦେଉଛନ୍ତି କଲେଜର ଯେଉଁ ହେଉଛି 2021ରେ, ରାଇଟ୍? ବୁଝିପାରୁଛ ତ? That means 2017ରେ କଲେଜ ବନା ହେଇଥିଲା ଭାଇ, ବୁଝିପାରୁଛ? 2017ରେ କଲେଜ ବନା ହେଇଥିଲା, ଫାଷ୍ଟ ବେଚ୍ ତାଙ୍କର ଆଡ଼ମିସନ୍ ହେଇଥିଲେ 2017ରେ। ଫାଷ୍ଟ ବେଚ୍ ପିଲା 2019ରେ ଏକ୍ଜାମ୍ ଦେଇଥିଲେ, ସେକେଣ୍ଡ ବେଚ୍ ପିଲା 2020ରେ ଏକ୍ଜାମ୍ ଦେଇଥିଲେ, ଆଉ ତାଙ୍କ କଲେଜରେ ଆଗରୁ କେବେ ଏକ୍ଜାମ୍ ହେଇନାହିଁ, ରାଇଟ୍? ସେଇ କ୍ଷେତ୍ରରେ ତାଙ୍କ ପାଖରେ 2 ବର୍ଷର ହିଁ ଅଛି, ତେଣୁ ସେଇ 2 ବର୍ଷର ଏଭରେଜ୍ ନିଆହେବ। ଆଉ ଯେଉଁ କଲେଜ ଗୁଡ଼ାକ 2019ରେ ବନା ହେଇଥିବ, ରାଇଟ୍, 2019ରେ ବନା ହେଇଥିବ, that means ସେଇ କଲେଜର କେବେ ବି ଆଗରୁ ଏକ୍ଜାମ୍ ହେଇନାହିଁ। ତ 2019ରେ ବନା ହେଇଛି ମାନେ 2019ରେ ଫାଷ୍ଟ ବ୍ୟାଚ୍ ଆଡ଼ମିସନ୍ ନେଇଛନ୍ତି, ତେଣୁ 2021ରେ ଫାଷ୍ଟ ବ୍ୟାଚ୍ ତାଙ୍କର ଏକ୍ଜାମ୍ ଦେଉଛନ୍ତି। ତେଣୁ ଆଗରୁ ତାଙ୍କର କେବେ ବି କିଛି ପ୍ରକାରର ଏକ୍ଜାମ୍ ହେଇନାହିଁ, ତାଙ୍କ କଲେଜରେ ଆଗରୁ ଗୋଟେ ବି ବ୍ୟାଚ୍ ପିଲା ପାସ୍ ଆଉଟ୍ ହେଇନାହାନ୍ତି। ସେଇଥିପାଇଁ ଏଇ ଜାଗାରେ କ'ଣ କରାହେବ ନା, ସେମାନଙ୍କର ତ ପ୍ରିଭିୟସ୍ ଇୟର୍ ରେକର୍ଡ଼ ନାହିଁ, ସେଇଥିପାଇଁ ସେମାନଙ୍କୁ ଷ୍ଟ୍ରିକ୍ଟଲି ପିଲାମାନେ ତାଙ୍କୁ ଷ୍ଟ୍ରିକ୍ଟଲି କେବଳ ଏଇ ଯେଉଁ ପ୍ରଥମେ କ୍ରାଇଟେରିଆ ଲେଖା ହେଇଥିଲା 3 ବର୍ଷକୁ ଛାଡ଼ି ଦେଇକି, ଏଇ ଯେଉଁ ସେଇ କଲେଜର ଦେଖା ହେବ ନାହିଁ 3 ବର୍ଷରେ କ'ଣ ତାଙ୍କର ମାନେ ରହିଥିଲା ମାର୍କିଂ ସ୍କିମ୍, ରାଇଟ୍, କେମିତିକା କ'ଣ ପରଫର୍ମାନ୍ସ ରହିଥିଲା ଲାଷ୍ଟ 3 ବର୍ଷ, ସେଟାକୁ ଦେଖା ହେବନି, କାହିଁକିନା ତାଙ୍କର ଲାଷ୍ଟର 3 ବର୍ଷର ଏକ୍ଜାମ୍ ହେଇ ହିଁ ନାହିଁ, ଗୋଟେ ବର୍ଷରେ ବି ଏକ୍ଜାମ୍ ହେଇନାହିଁ ତାଙ୍କର, ରାଇଟ୍? ତ ସେଇ ଜାଗାରେ ଦେଖାହେବ ଏଇ ଯେଉଁ ପ୍ରଥମ ସ୍କିମ୍ ଲେଖା ହେଇଥିଲା, କେବଳ ସେ ପିଲା ତାଙ୍କର ଯେଉଁ ପିଲାମାନେ ଅଛନ୍ତି ପ୍ରାକ୍ଟିକାଲ ରେକର୍ଡ଼ ଆଉ ପରଫର୍ମାନ୍ସ, ଯେଉଁ ତାଙ୍କର ପ୍ରାକ୍ଟିକାଲ ଯେଉଁ ଲାବୋରେଟୋରୀରେ ଯେଉଁ ପରଫର୍ମାନ୍ସ ରହିଛି, ସେଇ ପରଫର୍ମାନ୍ସ ଅନୁସାରେ ସେମାନଙ୍କୁ ମାର୍କ ଦିଆହେବ। ଆଉ ଯଦି CBSE, ICSE ପିଲା ହେଇଥିବେ, 10 ବୋର୍ଡ଼ ଏକ୍ଜାମ୍ରେ ସେମାନଙ୍କର ଯେଉଁ ପ୍ରାକ୍ଟିକାଲ ପେପରରେ ଯେତିକ ମାର୍କ ଥିବ, ସେଇ ଅନୁସାରେ ସେମାନଙ୍କୁ ମାର୍କ ଦେଇ ଦିଆହେବ, ରାଇଟ୍ ପିଲାମାନେ? ତ ଆଶା କରେ ତୁମେମାନେ ବୁଝିପାରିଥିବ, ଏତେ ଡାଉଟ୍ ନାହିଁ ପିଲାମାନେ। ଏଇ ଯେଉଁ ପରସେଣ୍ଟେଜ୍ ଲେଖା ହେଇଛି, ଏଗୁଡ଼ା କିଛି ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ନୁହଁ କିମ୍ବା କିଛି ରେଗୁଲାର ପିଲାମାନଙ୍କ ପାଇଁ ନୁହଁ। ଏଇଟା ଜଷ୍ଟ କଲେଜର ପରଫର୍ମାନ୍ସ। ପ୍ରତ୍ୟେକ କଲେଜରେ ପ୍ରତ୍ୟେକ ବର୍ଷ କେତେ ପିଲା ପରୀକ୍ଷା ଦେଇଥିଲେ, ରାଇଟ୍? 2018ରେ କେତେ ପିଲା ପରୀକ୍ଷା ଦେଇଥିଲେ, ସେଇ ଭିତରୁ ଏଇ ଯେଉଁ ବିଭିନ୍ନ ରେଞ୍ଜରେ କେତେ ପିଲା ରହିଥିଲେ, କେତେ ପିଲା କେତେ ମାର୍କ ରଖିଥିଲେ, ରାଇଟ୍? ଆଉ କେତେ ପରସେଣ୍ଟେଜ୍, ମାନେ 0ରୁ 70% ଭିତରେ କେତେ ପରସେଣ୍ଟେଜ୍ ଆସିଥିଲା, 71ରୁ 80% ଭିତରେ କେତେ ପରସେଣ୍ଟେଜ୍ ଆସିଥିଲା। ତ ସେମିତିଆ କରିକି ଲାଷ୍ଟ 3 ବର୍ଷର ପରଫର୍ମାନ୍ସକୁ କାଲକୁଲେଟ୍ କରାହେବ। ତ ଏଇଟାକୁ କଲେଜ ବାଲାଙ୍କୁ ତାଙ୍କୁ ସବମିଟ୍ କରାହେବ। ଯେତେବେଳେ ସେମାନେ ତୁମର ମାର୍କ ଅପଲୋଡ଼ କରିବେ, ସେତେବେଳେ ଏଇ ଯେଉଁ ଲିଷ୍ଟଟା ସେମାନେ ଟେବୁଲଟା ଯେଉଁ ସବମିଟ୍ କରିବେ, ଏଇ ଟେବୁଲଟା ସବମିଟ୍ କରିବେ ଆଉ ଏ ବର୍ଷ ଯେଉଁ ପରଫର୍ମାନ୍ସ ରହିଛି, ସେଇ ଟେବୁଲଟାକୁ ସବମିଟ୍ କରିବେ। ଯଦି ଏଇଟା ମ୍ୟାଚଅପ୍ ନ କଲା, ଏଇଟା ଯଦି ମ୍ୟାଚଅପ୍ ନ କଲା ଏ ବର୍ଷ ସହିତ, ମାନେ ଯେଉଁ ପ୍ରିଭିୟସ୍ 3 ବର୍ଷର ରେକର୍ଡ଼ ସହିତ ଯଦି ମ୍ୟାଚଅପ୍ ନ କଲା ଏ ବର୍ଷର ରେଜଲ୍ଟଟା, ତାହେଲେ ସେମାନେ ଅପଲୋଡ଼ କରିପାରିବେ ନାହିଁ, ତାଙ୍କୁ ଆଉ ଥରେ ରିଭେରିଫିକେସନ୍ କରିବା ପାଇଁ ପଡ଼ିବ। ତେଣୁ ଇଏ ରହିଛି ପିଲାମାନେ। ମୁଁ ତୁମକୁ ଲାଷ୍ଟରେ କହିବି, ମୁଁ ତୁମମାନଙ୍କୁ କହିବି ଲାଷ୍ଟରେ, don't worry, don't worry, boys and girls, don't worry, just trust me. ସମସ୍ତେ ଭଲ ରେଜଲ୍ଟ ପାଇବା ପାଇଁ ଯାଉଛ, ସମସ୍ତେ ଭଲ ରେଜଲ୍ଟ ପାଇବା ପାଇଁ ଯାଉଛ। ମୁଁ ତୁମମାନଙ୍କୁ ଯେମିତିଆ କହିଥିଲି ପିଲାମାନେ, 23 ତଳକୁ ତ ବହୁତ କମ୍ ପିଲା ପାଇବେ। ମୁଁ ତୁମକୁ କହିଛି ପିଲାମାନେ, ତୁମ ମ୍ୟାକ୍ସିମମ୍ ରେଞ୍ଜ ଦେଖ ପିଲାମାନେ, ଏଇ ଯେଉଁ 25ରୁ 30, ରାଇଟ୍? ଅଧିକାଂଶ ପିଲା 25ରୁ 30 ଭିତରେ ଯଦି ମାର୍କ ନ ପାଇଛ, ଆସିବ ମୋତେ କହିବ। ଡେଫିନେଟଲି ସମସ୍ତଙ୍କୁ ଭଲ ରେଜଲ୍ଟ ହେବା ପାଇଁ ଯାଉଛି। ଭୟଭୀତ ହେବାର କିଛି ବି ନାହିଁ ପିଲାମାନେ, ବିଲକୁଲ ବି ଟେନସନ୍ ନିଅନି, ବିନ୍ଦାସ ରୁହ, ପୁରାପୁରି ମସ୍ତ କରିକି ରୁହ, ବିଲକୁଲ ଟେନସନ୍ ନିଅନି। ଅଲରେଡ଼ି ବହୁତ ଟେନସନ୍ ନେଇ ସାରିଲଣି, ଆଉ ବିଲକୁଲ ବି ଟେନସନ୍ ନିଅ ନାହିଁ। ପୁରାପୁରି ବିନ୍ଦାସ ହେଇକି ପିଲାମାନେ, ତୁମେ ଯାହା ବି ପ୍ରିପାରେସନ୍ କରୁଛ, ତା ପାଇଁ ପ୍ରିପାରେସନ୍ କର। ପ୍ରାକ୍ଟିକାଲ ପାଇଁ ବିଲକୁଲ ବି ୱରିଡ୍ ହୁଅ ନାହିଁ ପିଲାମାନେ। ତ ରହିଲି ପିଲାମାନେ, ବାବା, ଜୟ ହିନ୍ଦ। ଖୁସିରେ ଥାଅ ସମସ୍ତେ, ବିନ୍ଦାସ ହେଇକି ପଢ଼ୁଥା। ଟେକ୍ କେୟାର ପିଲାମାନେ।